ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କଟକ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଗଜପତି, ମାଲକାନଗିରି ଆଦି ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ 10 ମିଟର ଦୂରତା ଯାଏଁ କିଛି ଦେଖାଯାଇନଥିଲା। କୁହୁଡ଼ିର ସାନ୍ଦ୍ରତା ଏତେ ଅଧିକ ଥିଲା ଯେ ଦିନ 8ଟା ପର୍ଯ୍ୟନ୍ତ ଛାଡ଼ି ନଥିଲା। ଭୋରୁ ଏହି ଘନ କୁହୁଡ଼ି ଲାଗି ରହିଥିଲା। ଏଥିଯୋଗୁଁ ମୁହଁକୁ ମୁହଁ ଦେଖାଯାଉନଥିବାରୁ ବିଶେଷକରି ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଜପତି ଜିଲ୍ଲା ରାଶିବାଡ଼ ଘାଟିରେ ବସ୍ ଦୁର୍ଘଟଣା। ଭୁବନେଶ୍ୱରରୁ ପାରଳାଖେମୁଣ୍ଡିରୁ ଆସୁଥିବା ଇସ୍ପାତ ନାମକ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିପଡ଼ିଛି। ଦୁର୍ଘଟଣାରେ 8ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ପୋଲିସ ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଜିରାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ ବୋଲି ଅନୁମାନ କରାଯାଉଛି। ଭୋରରୁ ଏହି ଦୁର୍ଘଟଣା ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଗଜପତି ପ୍ରତିନିଧି ବାସୁଦେବ ଦାସ ଯୋଡ଼ି ହୋଇଛନ୍ତି। ବାସୁଦେବ, ପ୍ରକୃତରେ ଦୁର୍ଘଟଣା କେତେବେଳେ ଘଟିଛି ଏବଂ ବସ୍ରେ ମୋଟାମୋଟି କେତେ ଜଣ ଯାତ୍ରୀ ଥିଲେ, ବର୍ତ୍ତମାନ କେତେ ଜଣ ଗୁରୁତର ଆହତ ହୋଇଛନ୍ତି?
ହଁ, ଦେଖନ୍ତୁ ଗାୟତ୍ରୀ, ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଆସୁଥିବା ଇସ୍ପାତ ନାମକ ବସ୍ ଆଜି ଗଜପତି ଜିଲ୍ଲା ରାଶିବାଡ଼ ଘାଟିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ମିଳିଛି, ଗାଡିରେ 30ରୁ ଅଧିକ ଯାତ୍ରୀ ଭୁବନେଶ୍ୱରରୁ ଆସୁଥିଲେ, ପାରଳାଖେମୁଣ୍ଡି ଆସୁଥିଲେ। ଗାଡିଟି ଭାରସାମ୍ୟ ହରାଇ ଗୋଟେ ରାସ୍ତା କଡ଼କୁ ଖସି ଯାଇଛି, ଯାହାଫଳରେ ଗାଡିରେ ଥିବା 30 ଜଣ ମଧ୍ୟରୁ 8 ଜଣଙ୍କର ଆହତ ହୋଇଥିବା ସୂଚନା ମିଳିଛି। ଆହତ ମାନଙ୍କୁ ଜିରାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି କିପରି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ତାହା ନେଇ ତଦନ୍ତ କରୁଛି ଏବଂ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତରୁ ଦୁର୍ଘଟଣାର କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ ଗାୟତ୍ରୀ, ସେମିତି କିଛି ଜଣା ପଡୁନି। ଗାଡିଟି ଭୋର ସକାଳୁ, ଯେହେତୁ ପାରଳାଖେମୁଣ୍ଡିରେ ସେ ଗାଡି ଆସି 7ଟାରେ ପହଞ୍ଚେ, ଯାହା ଜଣା ପଡୁଛି ପାହାନ୍ତିଆ 4ଟା କିମ୍ବା 5ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ତଦନ୍ତ କରୁଛି। ସେଭଳି କିଛି ଦୁର୍ଘଟଣାର କୋଉଭଳି ପରିସ୍ଥିତି ଦୁର୍ଘଟଣା ଘଟିଛି, ସେଭଳି କିଛି ସ୍ପଷ୍ଟ ଜଣା ପଡୁନି ଗାୟତ୍ରୀ।
ବସ୍ ଡ୍ରାଇଭରଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି କି?
ସେଭଳି କିଛି ଜଣା ପଡୁନି ଗାୟତ୍ରୀ। ବର୍ତ୍ତମାନ ସୁଦ୍ଧା ଆହତ କେଉଁମାନେ ହେଇଛନ୍ତି, ସେ ଭିତରୁ ଡ୍ରାଇଭର ମଧ୍ୟ ଗୁରୁତ୍ୱ ଆହତ ହେଇଥିବା, ଯେଭଳି ବସ୍ ଯେଭଳି ଦୁର୍ଘଟଣା ଘଟିଛି, ଯାହା ଜଣା ପଡୁଛି ବସର ଡ୍ରାଇଭର ମଧ୍ୟ ଆହତ ହୋଇଥିବାର ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିବ।
ପୋଲିସର ପ୍ରାଥମିକ ତଦନ୍ତ ପରେ ଦୁର୍ଘଟଣାର ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବାସୁଦେବ। ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲା ଠେଲକୋଲାଇରେ ଭୁଶୁଡ଼ିଲା ପାଚେରୀ। ଗତକାଲି ବିଳମ୍ବିତ ରାତିରେ ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ପାଚେରୀ ଭୁଶୁଡ଼ି ପଡ଼ିଛି। ଫଳରେ ଲୁହା ଗୁଣ୍ଡ ମିଶ୍ରିତ ବର୍ଜ୍ୟ ପାଣି ଆଖପାଖ ଅଞ୍ଚଳକୁ ମାଡ଼ିଯାଇଛି। ଏଥିଯୋଗୁଁ ଜମି ଏବଂ ନିକଟରେ ଥିବା କୁକୁଡ଼ା ଫାର୍ମ ଆଦି ପ୍ରଭାବିତ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେପି ଟାର୍ଗେଟରେ ସମାଜବାଦୀ ପାର୍ଟିର ଯାଦବ ପରିବାର।